ଆରେ, ଏ କ'ଣ କରୁଛ? ଛାଡ଼ ମୋତେ।
ସରି ଜୁହି, ମୁଁ ପୁଣି ସେଇଆ କଲି ଯେଉଁଟା ତୁମକୁ ଭଲ ଲାଗେନି। ପୁଣି ମୁଁ ରାଗିଗଲି। ଆଗକୁ ଯେମିତି ସେମିତି ଭୁଲ ନ ହୁଏ ସେଥିପାଇଁ ଚେଷ୍ଟା କରିବି, ଆଉ ନିଜକୁ ବଦଳାଇବାକୁ ଚେଷ୍ଟା କରିବି।
ନାଇଁ ରୁଦ୍ର, ତମେ ଯେମିତି ଅଛ ସେମିତି ରୁହ। ମୋ ପାଇଁ ତମେ ନିଜକୁ ବଦଳାଇବା ଆଦୌ ଦରକାର ନାହିଁ। କିନ୍ତୁ ହଁ, ମୁଁ ଏତିକି ଚାହିଁବି, ତମେ ଏମିତି କିଛି କାମ କରନି ଯେଉଁଥିରେ ଅନ୍ୟମାନେ ତୁମକୁ ଖରାପ ଭାବିବେ କି ଭୁଲ ବୁଝିବେ। ଯଦି ତୁମକୁ କିଏ ଖରାପ ଭାବନ୍ତି କି ଭୁଲ ବୁଝନ୍ତି, ସେଇଟା ମୋତେ କେତେ ଖରାପ ଲାଗିବ ସେଇଟା ତୁମେ ଭାବିପାରିବନି ରୁଦ୍ର, କାହିଁକିନା ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ବି ତୁମକୁ ବହୁତ ଭଲ ପାଏ ଜୁହି। ତୁମକୁ ମୋ ସ୍ତ୍ରୀ ଭାବରେ ପାଇ ନିଜକୁ ଲକି ଫିଲ୍ କରୁଛି।
ମୁଁ ବି ନିଜକୁ ବହୁତ ଲକି ଫିଲ୍ କରୁଛି, କାହିଁକିନା ତମ ନାଁରେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମୁଁ ପାଇଛି।
ହ୍ୟାଲୋ ହେ, ହ୍ୟାଲୋ ବୁଝିଲୁ, ହ୍ୟାଲୋ ବୁଝିଲୁ, ଆଜି ନା ମୁଁ ବହୁତ ଖୁସି। ଏ ପଚାରୁନୁ, ହ୍ୟାଲୋ ପଚାରୁନୁ କାହିଁକି ଖୁସି? ହ୍ୟାଲୋ, ଜୁହି ଏବେ ଠିକ ସେୟା କରୁଛି ଯାହା ମୁଁ କରିବାକୁ ଚାହେଁ।
ମାନେ କ'ଣ ତମେ କରିବାକୁ ଚାହଁ?
ଜୁହି ଦେହରେ ସେ ବିଷ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଆଉ ରୁଦ୍ର ଦେହରେ ସେ ବିଷର ପ୍ରଭାବ କାମ ହେଇସାରିଲାଣି। ସତ କହିବାକୁ ଗଲେ ତୁ ଯାହା କଥା କହିଥିଲୁ, ତୋର ବୁଦ୍ଧିଟା ପୁରା କାମ କରିଗଲା। ହୋ ଆଦିତ୍ୟ ରୂପରେ ଜୁହିକୁ ମୋ ରାସ୍ତାରେ ଚଲେଇବାକୁ ଚେଷ୍ଟା କରି ସେଥିରେ ମୁଁ ସଫଳ ହେଲି। ସତ କହୁଛି। ଆଲୋ ହେଇ, ସତରେ ଆଜି ମୁଁ ବହୁତ ବହୁତ ଖୁସି। ମାଗ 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 ମାଗ, ତୋର ଯାହା ମାଗିବା କଥା ତୁ ଆଜି ମାଗ, ମୁଁ ତୋର ସବୁ କଥା ରଖିବି। ହଁ।
ତମକୁ ମୁଁ କହିସାରିଛି କ'ଣ ମୁଁ ଚାହେଁ। ମୋର ମୁଣ୍ଡ ଦରକାର।
ଏଇ କଥା, ଏଇଟା ତ ବହୁତ ସହଜ କଥା। ଶୁଣ, ତୋର ସେ ମୁଣ୍ଡ ବିହୀନ ଦେହରେ ମୁଣ୍ଡ କେମିତି ଲାଗିବ ସେ କଥା ମୁଁ ତୋତେ କହିବି। ତୁ ଜମା ଡରେନି, ଜମା ଚିନ୍ତା କରେନି। ଆଜି ମୁଁ ବହୁତ ଖୁସି।
I'm sorry. ପାରିବ ଯଦି ମୋତେ କ୍ଷମା କରିଦେବ। ମୁଁ ତୁମ ପାଇଁ କିଛି ବି କରିପାରିଲିନି, କିଛି କରିପାରିଲିନି ତୁମ ପାଇଁ। ମୋର ଆଶା ଥିଲା ସ୍ତୁତି, ଦୁର୍ଜୟ କି ରୁଦ୍ର ସେମାନେ ନିଶ୍ଚୟ କିଛି ତୁମ ପାଇଁ କରିବେ, ତୁମକୁ ଘରକୁ ଫେରାଇ ଆଣିବେ। ହେଲେ ସେମାନେ ବି କିଛି କଲେନି। ଦୁର୍ଗା, ଏବେ ତମେ ତମ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ। ତମ ଶକ୍ତି ଉପରେ ମୋର ଯଥେଷ୍ଟ ଭରସା ଅଛି। ତମେ ଚାହିଁଲେ ତମ ଶକ୍ତି ପ୍ରୟୋଗ କରି କିଛି ନା କିଛି ନିଶ୍ଚୟ କରିପାରିବ। ଦୁର୍ଗା, ତମେ କିଛି ଗୋଟେ କର। ତମ ଶକ୍ତି ପ୍ରୟୋଗ କରି ଯେମିତି ହେଲେ ଘରକୁ ଫେରି ଆସ, ଯେମିତି ହେଲେ ଫେରି ଆସ ଦୁର୍ଗା, ଯେମିତି ହେଲେ ଫେରି ଆସ।
କିଏ? କିଏ? ଆଦିତ୍ୟ, ଆଦିତ୍ୟ, ତମେ ଆସିଛ?
ତୋ ଭଳି ବୋକି ମୁଁ ଆଉ କୋଉଠି ଦେଖିନି ଦୁର୍ଗା। ଏ ପିଞ୍ଜରା ଭିତରେ ରହି ତୁ ବୋଧେ ସତରେ ପାଗଳି ହେଇଗଲୁଣୁ। ସେଇଥିପାଇଁ ଏବେ ବି ଭାବୁଛୁ ତୋ ଘରର କିଏ ଏଠିକି ତତେ ନେଇଯିବା ପାଇଁ ଆସିବ। ସେଇଥିପାଇଁ ଭାବୁଛୁ।
ଆଦିତ୍ୟ ଆସିଗଲା।
ଲିସା, ତୁ ଏଠିକି କ'ଣ ପାଇଁ ଆସିଛୁ? ଏଠି ମୋ ସାଙ୍ଗରେ ତୋର କି କାମ?
ମୋ କାମ ତ କେବଳ ତୋ ପାଖରେ ଦୁର୍ଗା। ତୁ ଏବେ ଏଯାଏ ଏଠି କ'ଣ ପାଇଁ ଅଛୁ ଜାଣିଛୁ? ଆଜି ଯାଏଁ ଦେଖି ଆସିଥିବା ସ୍ୱପ୍ନରୁ ବାହାରି ପାରିନୁ। ଏଠୁ ତତେ ତୋ ଘର ଲୋକ ଆସି ନେଇଯିବେ, ସେ କଥା ମନରୁ ପୋଛି ଦେ। ଯଦି ବଞ୍ଚି ରହିବାକୁ ଚାହୁଁଛୁ ତାହେଲେ ବିଷମଞ୍ଜରୀ ଯାହା କହୁଛନ୍ତି ତାଙ୍କ କଥାକୁ ମାନିନେ।
ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ତୁ ଯଦି ମୋତେ ଏମିତି କହି ବୁଝେଇବାକୁ ଆସିଛୁ ଯେ ବିଷମଞ୍ଜରୀ କଥା ମୁଁ ମାନିନେବି, ତାହେଲେ ମୁଁ କହିବି ତୁ ସ୍ୱପ୍ନ ଦେଖୁଛୁ। ମୁଁ ଯେତିକି ବୁଝିଛି, ବିଷମଞ୍ଜରୀ ତୋ ଉପରେ ବି ଖୁସି ନୁହଁ। ଖୁବ୍ ଶୀଘ୍ର ତୁ ବି ତା ଶିକାର ହବୁ।
ତୁ ଭୁଲ ଭାବିଛୁ ଦୁର୍ଗା। ବିଷମଞ୍ଜରୀ ମୋ ଉପରେ ବହୁତ ଖୁସି। ସେଇଥିପାଇଁ ଯାହା ମୁଁ ଏତେ ଦିନ ଧରି ଚାହିଁ ଆସୁଥିଲି ସେଇଟା ଏବେ ହବ। ମୋ ମୁଣ୍ଡ ନଥିବା ଦେହରେ ମୁଣ୍ଡ ଲାଗିବ, ଆଉ ସେଥିରେ ମତେ ସାହାଯ୍ୟ କରିବେ ବିଷମଞ୍ଜରୀ। ଆଉ ଗୋଟେ କଥା ତୁ ଜାଣିଛୁ, ବିଷମଞ୍ଜରୀ ୟା ଭିତରେ ଆଦିତ୍ୟ ବେଶରେ ଯାଇ ତୋ ଘରୁ ବୁଲି ଆସିଲେଣି। ଏବେ ସେ ତୋ ଘରେ ପ୍ରଳୟ ଆରମ୍ଭ କରିଦେବେ। ମୋ ମୁଣ୍ଡ ଲାଗିଗଲା ପରେ ମୁଁ ବି ସେ ବିଷମଞ୍ଜରୀ ସାଙ୍ଗରେ ମିଶି ତତେ ଆଉ ତୋ ପରିବାରକୁ ମାଟିରେ ମିଶେଇ ଦେବି। ସେ ସମୟ ଆସିଗଲାଣି, ଆଉ ଅଳ୍ପ ସମୟ ଅପେକ୍ଷା କର। କଣ ଦୁର୍ଗା, ବୁଝିପାରିଲୁ ତ ମୁଁ କଣ କହିଲି?
ସ୍ତୁତି, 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 ତୁ କୋଉଠି ଅଛୁ? ଶୀଘ୍ର।
ଏ ତ ମାମାଙ୍କ ପାଟି ଭଳି ଶୁଭୁଛି, କିନ୍ତୁ କୋଉଠି?
ସ୍ତୁତି, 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 ତୁ କୋଉଠି ଅଛୁ? ସ୍ତୁତି, ଶୀଘ୍ର ଆସେ।
ମାମା,
ସ୍ତୁତି, ତୁ କୋଉଠି ଅଛୁ? ସ୍ତୁତି।
ମାମା, ମାମା, ତୁମେ କୋଉଠି? ମାମା, ମୁଁ ଆସିଯାଇଛି। ମାମା, ତୁମେ ଡରନି। ମାମା, ତୁମର କିଛି ବି ଅସୁବିଧା ହବନି। ମାମା, ତୁମେ ମୋ କଥା ଶୁଣିପାରୁଛ ନା? ମାମା, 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 ତୁମେ କୋଉଠି ଅଛ? ମାମା, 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 ମୁଁ ଆସି ସାରିଛି। ମାମା, ମାମା, ଏବେ ତୁମର କିଛି ବି ଅସୁବିଧା ହବନି।
ବହୁତ ଡେରି କରିଦେଲୁ ସ୍ତୁତି, ତୁ ଆସିବାକୁ ବହୁତ ଡେରି କରିଦେଲୁ। ସ୍ତୁତି, ସ୍ତୁତି।
କ'ଣ ତୋ ମନ ଶାନ୍ତ ହେଇଗଲା ତ? ତୁ ମୋ ଜୀବନଟାକୁ ନଷ୍ଟ କରିଦେଲୁ, ମୋଠୁ ମୋ ସବୁ ଖୁସି ତୁ ଛଡ଼େଇ ନେଲୁ, ଆଉ ତୁ ମୋ ମାମାକୁ ବି ମୋଠୁ ଛଡ଼େଇ ନେଇଛୁ, କେବଳ ତୁ।
ଭାଇ, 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 ଭାଇ,
ସବୁ ଦୋଷ ତମର ସ୍ତୁତି। ମାମା ଆଜି ଆମ ପାଖରେ ନାହାନ୍ତି, ସେଥିପାଇଁ କେବଳ ତମେ ଦାୟୀ। ତମେ ଯଦି ଆଗରୁ ମୋ କଥା ଶୁଣିଥାନ୍ତ, ତାହେଲେ ମାମା ଆଜି ଆମ ପାଖରେ ଥାନ୍ତେ।
ଦୁର୍ଜୟ, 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 ଦୁର୍ଜୟ।
କ'ଣ ପାଇଁ ମୋ ହାତ ଧରିଲୁ? ଛାଡ଼ ମୋ ହାତ। ଆଜି ଯଦି ଦୁର୍ଗା ଘର ଛାଡ଼ି ଯାଇଛନ୍ତି, ସେଇଟା କେବଳ ତୋ ପାଇଁ। ମୋ ଦୁର୍ଗା ଯଦି ଆଜି ଅସୁବିଧାରେ ପଡ଼ିଛନ୍ତି, ସେଇଟା କେବଳ ତୋ ପାଇଁ। ମୁଁ ତୋତେ କେବେ ବି କ୍ଷମା କରିବିନି ସ୍ତୁତି, କେବେ କ୍ଷମା କରିବିନି, କେବେ ନୁହେଁ।
ବାପା, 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 ବାପା।
ମାମା, ମାମା, ତମେ କିଛି କୁହ ମାମା। ମାମା, ତମେ କେମିତି ଅଛ ମାମା? ମାମା, ମୋ ସାଙ୍ଗରେ କଥା ହୁଅ ମାମା।
ମୁଁ ନିଜକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କଲି ସ୍ତୁତି, କିନ୍ତୁ ପାରିଲିନି, ପାରିଲିନି, ମୁଁ ପାରିଲିନି।
ମୁଁ ତମକୁ ଉଦ୍ଧାର କରିବି ମାମା। ତମେ ଯୋଉଠି ବି ବିପଦରେ ପଡ଼ିଛ, ସେଠୁ ମୁଁ ତମକୁ ଉଦ୍ଧାର କରିବି ମାମା। ତମେ ମୋ କଥା ଶୁଣୁଛ ନା ମାମା? ମାମା, କିଛି ତ କୁହ ମାମା, କିଛି ବି କୁହ ମାମା, ମାମା।
ନେ, ଏ ଟଙ୍କା ଧର, ଆଉ ଏଠୁ ଶୀଘ୍ର ଗାୟବ ହେଇଯା। ମୁଁ ଯେ ପର୍ଯ୍ୟନ୍ତ ଫୋନ୍ ନ କରିଛି ସେ ପର୍ଯ୍ୟନ୍ତ ଏ ସହରର କେହି ଯେମିତି ତତେ ନ ଦେଖିପାରନ୍ତି, କାହିଁକିନା ଏବେ ସମସ୍ତଙ୍କ ସନ୍ଦେହ ସେ ଦୁର୍ଜୟ ଉପରେ। ସେ ସନ୍ଦେହ ଯେତେବେଳେ ପକ୍କା ହେଇଯିବ, ସେ ସେତେବେଳେ ଆରେଷ୍ଟ ହେଇକି ଜେଲକୁ ଯିବ। ଆଉ ସେତେବେଳେ ଆଉ ତୋର ଲୁଚିବା କିଛି ଦରକାର ନାହିଁ।
କିନ୍ତୁ
ସେ କିନ୍ତୁ ପିନ୍ତୁ ମୁଁ କିଛି ଶୁଣିବିନି। ମୁଁ ଯାହା କହିଲି ସେଇଆ କର। ଏବେ ଯା, ଯା ଏଠୁ ଶୀଘ୍ର। ଏ ଜୁହି ଏଠି କେତେବେଳୁ ଠିଆ ହେଇଛି? ସେ ଡ୍ରାଇଭର ସହିତ ମୁଁ କ'ଣ କଥା ହେଲି ଇଏ ଶୁଣିଦେଇନି ତ?
ସେ ଲୋକ କିଏ ଜେଜେମା? ଆପଣ କାହା ସାଙ୍ଗରେ କଥା ହେଉଥିଲେ?
ହେଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହାଁ, ସେ ଜବାବ ମୁଁ ତତେ ଦେବି? ହଁ, ନିଜକୁ କ'ଣ ବୋଲି ଭାବୁଛୁ? ଏ ଘରର ବୋହୂ ହେଇଗଲୁ ବୋଲି ନିଜକୁ ଏ ଘରର ମାଲିକାଣୀ ବୋଲି ଭାବୁଛୁ ନା କ'ଣ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ ଜେଜେମା। ମୋତେ କୁହନ୍ତୁ ସେ ଲୋକ କିଏ, ଆପଣ ତା ସାଙ୍ଗରେ ସେଠି ଠିଆ ହେଇ କ'ଣ କଥା ହେଉଥିଲେ? ଆଉ ହଁ, ଆପଣ ତାକୁ ବେଶ କିଛି ଟଙ୍କା ଦେବାର ବି ମୁଁ ଦେଖିଲି।
ତୋର ଏ ଫାଲତୁ କଥାର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ।
ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି।
ତୁ କ'ଣ ମୋତେ ଓକିଲ ଭଳିଆ ଜେରା କରୁଛୁ? ତୋ ସାହସ ତ କିଛି କମ୍ ନାହିଁ ମୁଁ ଦେଖୁଛି। ମୋତେ ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ଏ ଘରର ବୋହୂ। ଆଉ ଗୋଟେ ବୋହୂ ତା ପରିବାରର ସୁରକ୍ଷା ପାଇଁ ଦୁନିଆର ସବୁ ଝଡ଼କୁ ସାମ୍ନା କରିପାରେ। ଆଉ ଘରର ଅନିଷ୍ଟ କରିବାକୁ ଚାହୁଁଥିବା ଯେକୌଣସି ଲୋକ ସହିତ ମୁହାଁମୁହିଁ ହେବାର ସାହସ ତାର ଅଛି।
ତୁ ତାହେଲେ କହୁଛୁ ମୁଁ ଏ ଘରର ଅନିଷ୍ଟ କରିବା ପାଇଁ ଚାହୁଁଛି?
ଜାଣିନି, ଜାଣିଥିଲେ ହୁଏତ ପଚାରି ନଥାନ୍ତି।
ତୁ ସନ୍ଦେହ କରୁଛୁ ମୋତେ?
ସନ୍ଦେହ କଲା ଭଳି କାମ କଲେ ସନ୍ଦେହ ହୁଏ ଜେଜେମା। ପ୍ରଶ୍ନ ପଚରାଗଲେ ତାର ଉତ୍ତର ଦିଆଯାଏ, ଆଉ ଉତ୍ତର ନ ଦେଇ ଯିଏ ଓଲଟି ପ୍ରଶ୍ନ ପଚାରେ ତାହେଲେ ତ ସନ୍ଦେହ ବଢ଼ିଯାଏ ନା।
ଜୁହି,
ପାଟି କରନ୍ତୁନି। ମୁଁ ଆପଣଙ୍କୁ ଭୁଲ କିଛି କହିନି କି ଆପଣଙ୍କୁ ଅସମ୍ମାନ କଲା ଭଳି କିଛି ବି କରିନି। କେବଳ ଗୋଟିଏ ସାଧାରଣ ପ୍ରଶ୍ନ ପଚାରିଛି। କାରଣ ମୋ ଆଖି ସାମ୍ନାରେ ଏ ଘରର କି ଘର ଲୋକଙ୍କର ଯଦି କିଏ ଅନିଷ୍ଟ କରିବାକୁ ଚିନ୍ତା କରେ, ତାକୁ ମୁଁ କେବେ ବି ବରଦାସ୍ତ କରିବିନି। ମୋତେ କୁହନ୍ତୁ ସେ ଲୋକ ଜଣକ କିଏ?
ଯିଏ ତୋତେ ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କରୁଥିଲା ସେଇ। ମୁଁ ତ ତୋ ମରଣ ଚାହୁଁଥିଲି, ସେଇଥିପାଇଁ ତାକୁ ଖୁସିରେ ଟଙ୍କା ଦେଇଥିଲି। ଏ ଘରକୁ ଆସିବାର ତୋର କେତେ ଦିନ ହେଇଛି ଜୁହି? ଏ ଯାଏଁ ତ ତୋ ପାଦରୁ ଅଳତା ବି ଯାଇନି। ଆଉ ମୁଁ କିନ୍ତୁ ଏ ଘରେ 15 ବର୍ଷ ଧରି ଅଛି। ଏ ଘର ଲୋକଙ୍କର ଭଲ ମନ୍ଦ ବୁଝିଛି। ଆଉ ମୋରି ଆଖି ଆଗରେ ସ୍ତୁତି ଛୋଟରୁ ବଡ଼ ହେଇଛି। ମୁଁ ତାକୁ କୋଳେଇ କାଖେଇ ବଡ଼ କରିଛି। ସେ ଆଜି ଘର ଛାଡ଼ିକି ରାଗରେ ଚାଲି ଯାଇଛି। ତା ପାଇଁ ମୋର ଚିନ୍ତା ହବ ନା ନାହିଁ? ଏ ଘରେ ଯିଏ ଏତେ ଅୟସରେ ବଢ଼ିଛି, ବସ୍ତିରେ କେତେ କଷ୍ଟରେ ଥିବ, ସେ କଥା ମୁଁ କ'ଣ ବୁଝିପାରିବିନି? ତା ଛଡ଼ା ସେ ଦୁର୍ଜୟ ବି ଏ ଘରର ଜଇଁ। ଏ ଘର ଲୋକଙ୍କ ପାଇଁ ସେ ବହୁତ କିଛି କରିଛି। ବିଶେଷ କରି ଦୁର୍ଗା ଆଉ ଆଦିତ୍ୟ ପାଇଁ ସେ ଅନେକ କିଛି କରିଛି। ସେଇଥିପାଇଁ ସେ ଲୋକ ହାତରେ ମୁଁ କିଛି ଟଙ୍କା ପଠେଇଛି। ମୁଁ ଚାହେଁ ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ସ୍ତୁତିକି ଜନ୍ମ ସିନା ମୁଁ ଦେଇନି, ହେଲେ ମୁଁ ତା ମା ପରି ଗୋଟେ ମାକୁ ତୁ ସନ୍ଦେହ କରୁଛୁ ଜୁହି।
ସରି ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ହେଲା ହେଲା, ମୁଁ ବି ତୋତେ ଦୋଷ ଦଉନି ଜୁହି, ବରଂ ଖୁସି ହେଲି ଯେ ଏ ଘରର ବୋହୂ ହିସାବରେ ଏବେଠୁ ତୁ ଏ ଘରର ମଙ୍ଗଳ ଚିନ୍ତା କଲୁଣି। ସତରେ ତୁ ହଉଛୁ ଆମର ସୁନା ବୋହୂ।
ସ୍ତୁତି, ସ୍ତୁତି, ସ୍ତୁତି ତ ଏଇଠି ଶୋଇଥିଲେ, ଏତେ ରାତିରେ ଗଲେ କୁଆଡ଼େ? ସ୍ତୁତି, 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 ସ୍ତୁତି,
ବୁଝିକି ବୁଝନା ଅବୁଝା ଏତେ ଗୋ, ବୁଝିକି ବୁଝନା ଅବୁଝା ଏତେ ଗୋ।
ତମେ ଉଠି ପଡ଼ିଲ? ସରି, ମୁଁ ତମ ନିଦ ଭାଙ୍ଗିଦେଲି।
ତମର କ'ଣ ହେଇଛି? ତମେ ତ ରୁମ୍ରେ ଶୋଇଥିଲ, ହଠାତ୍ ଏଠି କ'ଣ ପାଇଁ ଉଠିକି ଆସିଲ?
ବୁଝିକି ବୁଝନା ଅବୁଝା ଏତେ ଗୋ, ଅବୁଝା ଏତେ ଗୋ, ଅବୁଝା ଏତେ ଗୋ।
ସ୍ତୁତି, ତମେ କାନ୍ଦନି।
ମୁଁ ସମସ୍ତଙ୍କୁ ହରେଇଦେଲି ଦୁର୍ଜୟ। ମୋ ଘର ମୋ ପାଇଁ ପର ହେଇଗଲା, ମୋ ଘର ଲୋକମାନେ ବି ମୋ ପାଇଁ ପର ହେଇଯିବେ। ମୁଁ ଆଉ କାହିଁକି ବଞ୍ଚିବି ଦୁର୍ଜୟ, କାହିଁକି ବଞ୍ଚିବି?
ସ୍ତୁତି ପ୍ଲିଜ୍, ସେମିତି କୁହନି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ, ସେମିତି କିଛି ବି ହେବନି। ଘର ଲୋକ ତମକୁ କେହି ବି ପର ଭାବି ନାହାନ୍ତି କି ଆଗକୁ ବି ଭାବିବେନି।
ଏସବୁ ମୋ ମନ ରଖିବା ପାଇଁ କହୁଛ ଦୁର୍ଜୟ। ମୋ ଭାଗ୍ୟ ଏତେ ଖରାପ ଯେ ତମେ ବି ଦିନେ ମୋତେ ଛାଡ଼ିକି ଚାଲିଯିବ।
ସ୍ତୁତି, କ'ଣ ପାଇଁ ତମେ ଏମିତି କହୁଛ? ମୁଁ କେବେ ବି ତମକୁ ଛାଡ଼ିକି ଯିବିନି। ସବୁବେଳେ ତମ ପାଖରେ ଥିଲି, ଅଛି ଆଉ ଆଗକୁ ବି ରହିବି। ଘରେ ବି ତମକୁ ଠିକ୍ ବୁଝିବେ ଆଉ ଆମେ ଖୁବ୍ ଶୀଘ୍ର ଘରକୁ ଫେରିଯିବା।
ଏଇଟା ଆଉ ସମ୍ଭବ ନୁହେଁ ଦୁର୍ଜୟ। ମୁଁ ସମସ୍ତଙ୍କ ଆଗରେ ତମକୁ ନିର୍ଦ୍ଦୋଷ ପ୍ରମାଣ କରିବି ବୋଲି କହିଥିଲି, ଯୋଉଟା ଏତେ ପର୍ଯ୍ୟନ୍ତ ହେଇପାରିନି। ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି କି ନାହିଁ ସେ ବିଶ୍ୱାସ ବି ମୋର ଆଉ ନାହିଁ। ମୋତେ କିଛି ବି ବାଟ ଦେଖାଯାଉନି, କିଛି ବି ଦିଶୁନି।
ତମ ବାଟ ତମେ ନିଜେ ସ୍ତୁତି।